ସମସ୍ତଙ୍କୁ ଚକମା ଦେଇଦେଲେ, ଭକୁଆ ବନାଇଦେଲେ ମହିଳା। ଖୁଦୁରୁକୁଣୀ ବିସର୍ଜନ ବେଳେ ନିଖୋଜ ହେଲେ। ମହାନଦୀରେ 2 ଦିନ ହେଲା ଖୋଜାଖୋଜି ଚାଲିଥିଲା, ହେଲେ ପୋଲିସ ଦ୍ୱାରା ଠାବ ହେଲେ ପୁରୀରେ। ଘଟଣା ପଛର ରହସ୍ୟ ଜାଣିଲେ ଅକଲ ଗୁଡୁମ ହୋଇଯିବ। ଖୁଦୁରୁକୁଣୀ ମୂର୍ତ୍ତି ବିସର୍ଜନ ବେଳେ ମହିଳା ଭାସି ଯାଇଥିବା ଘଟଣାଟି ସମସ୍ତଙ୍କୁ ଚକିତ କଲା ଭଳି ମୋଡ଼ ନେଇଛି। ସୂଚନା ଅନୁସାରେ ଦୁଇଟି ପିଲାର ମା ପ୍ରେମିକ ସହ ଖସି ପଳାଇବାକୁ ପ୍ଲାନ୍ କରିଥିଲେ। ସେ ସତରେ ନଦୀରେ ବୁଡ଼ି ନାହାନ୍ତି। ତାଙ୍କ ଦୁଃସାହସିକ ପ୍ରେମ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ 2 ଦିନ ହେଲା ନଦୀରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମହିଳାଙ୍କୁ ଖୋଜୁଛି। ହେଲେ ଏବେ ଜଣାପଡ଼ିଛି ପ୍ରକୃତ କାରଣ। ମହାନଦୀରେ ଭାସି ଯିବାର ମିଛ ନାଟକ ରଚିଥିଲେ ମହିଳା। ଖୁଦୁରୁକୁଣୀ ବିସର୍ଜନ ବେଳେ ନଦୀରେ ସିନା ପଶିଲେ, ହେଲେ ଲୋକ ଜାଣିବାକୁ ସେ ବୁଡ଼ିଗଲେ। ପ୍ରକୃତରେ କିନ୍ତୁ ସେ ପହଁରି ପହଁରି ଯାଇ ପ୍ରେମିକ ସହ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗତ 2 ଦିନ ଧରି ମହାନଦୀରେ ଖୋଜାଖୋଜି କରିଥିଲେ ବି ମହିଳାଙ୍କର କୌଣସି ସନ୍ଧାନ ପାଇନଥିଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ତିନି ତିନୋଟି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ତାଙ୍କ ସନ୍ଧାନ ପାଇନଥିଲେ। ହେଲେ ଆଜି ମହିଳା ଓ ତାଙ୍କ ପ୍ରେମିକକୁ ପୁରୀ ଟାଉନ ଥାନା ପୋଲିସ ଅଟକ ରଖିଥିବା ସୂଚନା ଦେଇଛନ୍ତି ବାଙ୍କି ଥାନା ଅଧିକାରୀ। ବାଙ୍କି ଥାନା ରତାଗଡ଼ର ମହିଳା ଓ କିଛି ଯୁବତୀ ଗତ ରବିବାର ରାତିରେ ଖୁଦୁରୁକୁଣୀ ଓଷା ସାରି ସୋମବାର ଭୋର ସମୟରେ ବିସର୍ଜନ ପାଇଁ ଯାଇଥିଲେ। ବିସର୍ଜନ ବେଳେ ମହିଳା ଜଣକ ଭାସି ଯାଇଥିଲେ ବୋଲି ପ୍ରଚାର ହେଲା। ହେଲେ ଏହା ଥିଲା ତାଙ୍କର ମିଛ ନାଟକ। ପରେ ପ୍ରେମୀ ଯୁଗଳ ପୁରୀ ଚାଲି ଯାଇଥିଲେ। ତେବେ ଏ ସମ୍ପର୍କରେ ବାଙ୍କି ଥାନା ପୋଲିସ ମହିଳାଙ୍କ ସ୍ୱାମୀଠାରୁ ଖବର ପାଇ ପୁରୀ ଟାଉନ ଥାନା ପୋଲିସକୁ ଜଣାଇଥିଲା। ଏହାପରେ ଟାଉନ ଥାନା ପୋଲିସ ପୁରୀ ଚୁଡ଼ଙ୍ଗ ସାହିରୁ ଯୁବକ ଓ ମହିଳାଙ୍କୁ ଠାବ କରି ଆଣିବା ପରେ ଥାନାରେ ଅଟକ ରଖିଥିଲା। ବାଙ୍କି ଥାନା ଆଇଆଇସିଙ୍କ ସୂଚନା ଅନୁସାରେ ସେମାନଙ୍କୁ ପୁରୀରୁ ବାଙ୍କି ଅଣାଯାଉଛି। ଏହାପରେ ସେମାନଙ୍କଠାରୁ ଅସଲ କଥା ଆଦାୟ କରାଯିବ। ମହିଳା ଜଣକୁ ଏବେ ପୁରୀ ସାକ୍ଷୀ ଗୃହରେ ରଖାଯାଇଛି।
ସାର୍, ଏଇ ଯୋଉ ରତାଗଡ଼ର ଯୋଉ ମହିଳାଟି ଭାସି ଯାଇଥିଲେ ବୋଲି ପରଦିନ ଅଭିଯୋଗ କରିଥିଲେ, ଆଜି କୁଆଡ଼େ ଖବର ମିଳୁଛି ସିଏ ପୁରୀରେ ଅଟକ ଅଛନ୍ତି ଥାନାରେ। କେମିତି ଆପଣ ଖବର ପାଇଲେ, କିଭଳି ଭାବେ ଖବର ପାଇଲେ ଆଉ ଘଟଣା କେତେ ବାଟ ଯାଇଛି କଣ?
ସେ ଆଜି ସକାଳେ ତାର ସ୍ୱାମୀ ମୋ ଫୋନକୁ ଫୋନ କଲା ଯେ ମୋ ସ୍ତ୍ରୀ ଆମ ଟାଉନ ଥାନାରେ ଅଛି ବୋଲି। ତେଣୁ ଆମେ ଖବର ପାଇକି ମୋ ଟିମ୍ ଗୋଟେ ପଠେଇଛି ତାକୁ ରେସ୍କ୍ୟୁ ଆଣିବା ପାଇଁ। ସେଠୁ ଆଣିଲା ପରେ ଯାହା ଜଣା ପଡିବ।
କିନ୍ତୁ ସିଏ ସେଠି କୋଉଠି କୋଉଠି ଅଛନ୍ତି ବୋଲି ଆପଣ ଖବର ପାଇଛନ୍ତି ପୁରୀ ଆଇଏସ୍?
ପୁରୀରେ ଟାଉନ ଥାନାରେ ଅଛନ୍ତି। ଟାଉନ ଥାନାରେ ୱାନ୍ ଷ୍ଟପ୍ ସେଣ୍ଟରରେ ଟାଉନ ଥାନା ରଖିଛନ୍ତି ନେଇକି ବୋଲି ଖବର ପାଇଛି। ଟିମ୍ ପଠେଇଛି ଆଣିବା ପାଇଁ।
ଘର, ପରିବାର ଓ ଗାଁ ଲୋକେ ସମସ୍ତେ ବ୍ୟସ୍ତ ବିବ୍ରତ ଥିଲେ ମହିଳାଙ୍କ ପାଇଁ। ଏମିତିକି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଥିଲେ। ଏପଟେ କିନ୍ତୁ ନିଜକୁ ନିଖୋଜ କରିବା ପାଇଁ ମହାଡ୍ରାମା ରଚିଥିଲେ ପ୍ରେମୀ ଯୁଗଳ। ସତରେ ପ୍ରେମ ପାଇଁ ଏମିତି ବୁଦ୍ଧି ବି ଜୁଟିପାରେ। ତେବେ ବାଙ୍କି ଥାନାରେ ପଚରାଉଚରା ପରେ ଜଣାପଡ଼ିବ ମହିଳାଙ୍କ ଅସଲ ଉଦ୍ଦେଶ୍ୟ ଥିଲା କ'ଣ। ପୁରୀରୁ ପିଣ୍ଟୁ ସାହୁଙ୍କ ସହ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।